ଚିନ୍ମୟ ଫାଉଣ୍ଡେସନର ଆନ୍ତର୍ଜାତିକ ଫୁଲ ଘର ପ୍ରତିଯୋଗିତା, ଯୋଗଦେଲେ ୧୨୫୬ ଜଣ ପ୍ରତିଯୋଗୀ। ଗ୍ରାମାଞ୍ଚଳର ଲୁକାୟିତ ପ୍ରତିଭାକୁ ବିଶ୍ୱବ୍ୟାପୀ କରିବା ଉଦ୍ଦେଶ୍ୟରେ ଯାଜପୁର ଜିଲ୍ଲାର ବାବଲପୁର ସ୍ଥିତ ଆନ୍ତର୍ଜାତିକ ଲୋକ ସଂଗଠନ ଚିନ୍ମୟ ଫାଉଣ୍ଡେସନ ପକ୍ଷରୁ ବିଭିନ୍ନ ପର୍ଯ୍ୟାୟରେ ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ ଜାରି ରହିଛି। ଚଳିତ ମାସ କୁମାର ପୂର୍ଣ୍ଣିମା ଉପଲକ୍ଷେ 5 ଦିନ ଧରି ଚଉରା ପାଖରେ କୁମାରୀମାନଙ୍କର ବିଭିନ୍ନ ରଙ୍ଗ ବେରଙ୍ଗର ଫୁଲଘରକୁ ନେଇ ଅନଲାଇନରେ ପ୍ରତିଯୋଗିତା କରାଯାଇଥିଲା। ଫାଉଣ୍ଡେସନ ଦ୍ୱାରା ପରିଚାଳିତ କାର୍ଯ୍ୟକ୍ରମ ଆନ୍ତର୍ଜାତୀୟ ଗ୍ରାମୀଣ ପ୍ରତିଭା ଅନ୍ୱେଷଣ ଅଭିଯାନ ଦ୍ୱାରା ଆୟୋଜିତ ଏହି ପ୍ରତିଯୋଗିତାରେ ୧୨୫୬ ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ବିଭିନ୍ନ ଦେଶର ଚିତ୍ରକାରମାନଙ୍କ ଦ୍ୱାରା ଏହି ଚିତ୍ରଗୁଡ଼ିକର ମୂଲ୍ୟାଙ୍କନ କରାଯାଇ ଆସନ୍ତା ଜାନୁଆରୀ 26 ତାରିଖ ଦିନ ଶ୍ରେଷ୍ଠ 10 ଜଣ ପ୍ରତିଯୋଗୀଙ୍କୁ ଫୁଲରାଣୀ ସମ୍ମାନରେ ସମ୍ମାନିତ କରାଯିବ। ଏତଦ୍ ବ୍ୟତୀତ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ମୁରୁଜ ପ୍ରତିଯୋଗିତାରେ 10 ଜଣଙ୍କୁ ଶ୍ରେଷ୍ଠ ମୁରୁଜ ରାଣୀ, ଗୁରୁବାର ସେର ଝୋଟି ପ୍ରତିଯୋଗିତାରେ ଶ୍ରେଷ୍ଠ 10 ଜଣଙ୍କୁ ଶ୍ରେଷ୍ଠ ଝୋଟି ରାଣୀ ଓ ମେହେନ୍ଦୀ ପ୍ରତିଯୋଗିତାରେ ଶ୍ରେଷ୍ଠ 10 ଜଣଙ୍କୁ ମେହେନ୍ଦୀ ରାଣୀ ସମ୍ମାନରେ ସମ୍ମାନିତ କରାଯିବ ବୋଲି ଫାଉଣ୍ଡେସନର ପ୍ରତିଷ୍ଠାତା ତଥା ଆନ୍ତର୍ଜାତୀୟ ଅଧ୍ୟକ୍ଷ ଚିନ୍ମୟ ଦାସ ସୂଚନା ପ୍ରଦାନ କରିଛନ୍ତି। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।